ହାଏ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଠାକୁର ପୂଜା ସାରିକି ଏଇ ଆମର ରେଡ଼ି କରିଦେଲୁଣି ରାକ୍ଷୀ ବନ୍ଧାବନ୍ଧି। ମାମନ ତାର ରେଡ଼ି କରିଦେଲାଣି, ରାକ୍ଷୀ ବାନ୍ଧିବ ଥାଳି ପୁରା। ଠାକୁର ବାବା ରାକ୍ଷୀ ବାନ୍ଧି ଦେଇଛନ୍ତି ଏଠି, ସଇଲାଣି। ତାପରେ ଗୋପାଳ ବାବା ତାଙ୍କ ନାଗି ନୂଆ ଡ୍ରେସ୍ ମାମନ ଆଣିଥିଲା, ଚାଲି ଆସିଲା ଏବେ ରାକ୍ଷୀ। ବଢ଼ିଆ ଆଉ ରାକ୍ଷୀ ପୂର୍ଣ୍ଣିମା ହେଉଛି ଆଉ।
କେମିତି ହେଲା ଗେଲି?
ରାକ୍ଷୀ ଦେଖ ତ। ଗେଲି ରାକ୍ଷୀ ବାନ୍ଧିବୁନି କି?
ଦେଖିବା।
ଏ ଇଏ କ'ଣ ଗେଲି?
ଗେଲି ଦେଖିବ ଦେଖିବ।
ଫ୍ୟାନ୍ ଦେ ନା, ଦୀପ ଲିଭିଯିବ ପା। ହଁ, ନା ନା, ଆ ତୁ ତ ଭାରି ସବୁ ଗରମ ତୋରି ଟାଇମ୍। ଏ ମାମନ କି ଜୁଆରି ହେଲୁ ନା? ଫୋନ୍ ଚାପି ହେଇଯିବ। ଆଉ ଗେଲିକି ରାକ୍ଷୀ ବାନ୍ଧିଲୁନି କିଲୋ?
ଗେଲି ଗେଲି
ଗେଲି ରାଖିବ।
ବ ବ ବ। ତୋର ହିସାବରେ ଚନ୍ଦନ ଅଗାଧୁଆ ପ୍ରଭାସ। ଦେଖିଆ ହାତ ଦେଖିଆ।
ମୁଁ ବନେଇଥିଲି।
ବଢିଆ, ତୋ ମା ବନେଇଥିଲା ଗେଲି।
ଗେଲି ମାଉସୀକି ଦେ କ'ଣ ରାକ୍ଷୀ ବାନ୍ଧିଲା।
ଦେଇ କି ରାଖିବନି ଏଇଟା ବାନ୍ଧି ଆଉଥରେ ବାନ୍ଧି। ହଁ।
ବଢିଆ ହେଇଛି ଏଇଟା, ବଢିଆ ଦେଖାଯାଉଛି। ଦେଖାନି, ଦେଖା ଟିକେ ରାକ୍ଷୀ।
ହଁ, ତୁ ଏଥର ମତେ ଜୁହାର।
ଜୁଆରି ହ ମାଉସୀକି। ମାଉସୀ କିଛି ଦେ, ଦଉନୁ। ଏ ଲୋ ବାବା ଲୋ। ହଁ, ଆଉ ବାବାକୁ ଜୁଆର ହେଲୁନି କି? ସମସ୍ତଙ୍କୁ ଜୁଆରି ହୁଅନ୍ତି।
ମିଠା।
ହଁ, ହାମ୍ବୁଡ଼େଇକି ଜୁଆରି ହଉନୁ।
ନେ ନା ନା।
ଏ ସେଠୁ ପଇସା ଦିଅ, ଯୋଉ ପଇସା, ଯୋଉ ଚେସ୍ ପଇସା ଦିଅ।
ହେଁ।
ଯୋଉ ପଇସାଟା। ଆଇଡି ଥାଳିର ଦେ ନା।
କେତେ ଦେଲେ ଲୋ ମାମୁନ? ହେ, ଠକେଇ ଦେଲେ ତତେ ଆଉ ଦୁଇ ଦେଇକି। ଆଉ ଏଥର ସବୁଥର।
ଟିକେ ବୁଲେଇ ଦେ, ତାକୁ ଟିକେ।
ଓ, ତତେ ବୁଲେଇବି। ହଁ, ତୁ ଦେ।
ପଇସା ଏ ନା।
ମାଉସୀକି ଦବୁ ତୁ। ଏ ମାଉସୀର ତ କି ଇନକମ୍ ଆଜି, ହାତ ଫାତ କୁଣ୍ଡେଇ ହଉଥିବ ବୋଧେ ମାଉସୀର ଆଜି। ଏତେ ଇନକମ୍ ହେଲାଣି ଆଉ।
ହଉ, ଆ ଓହ୍ଲେଇ ପଡ।
ଯା। ହାଏ ଫ୍ରେଣ୍ଡସ୍ ମାନେ, କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ତୁ ବି କହୁଛୁ? ଆଉ କେମିତି ଅଛି? ଆଜି ତ ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ଭାଇମାନେ ରାକ୍ଷୀ ବାନ୍ଧନ୍ତି ତାଙ୍କ ଭଉଣୀମାନଙ୍କୁ। ତୋର ଭାଇ କିଏ?
ଭାଇ ଶ୍ରଦ୍ଧା।
ଶ୍ରଦ୍ଧା।
ତୋର ଭାଇ କେହି ନା? ତୋର ଭାଇ ଆମ ଘରେ ଅଛନ୍ତି, ଗାଁର, ଆମ ଗାଁର। କ୍ରିଷ୍ଣା, ଯୋଉ କ୍ରିଷ୍ଣାଟାକୁ କ୍ରିଷ୍ଣା ଭାଇ।
କାକୁ?
ହୁଁ, ମୋର ଭାଇ ପୁଅ ଅଛି, ସେ ତା ଭାଇ ହବ, ଆଉ ତ କେହି ଭାଇ ନାହାନ୍ତି ଗେଲିର। ଆଉ ଆଜି ତ ମୋ ଭାଇମାନଙ୍କୁ
କିଛି ଭାଇ ନାହାନ୍ତି।
କ'ଣ ହେଇଛି?
ମୋ ଭାଇ ନାହାନ୍ତି କିଛି।
ତୁ ଏଇ କ୍ରିଷ୍ଣା ତ ଭାଇ, ଯାଉନୁ ତୋ ତା ହାତର ରାକ୍ଷୀ ବାନ୍ଧିଦେବୁ।
ବାନ୍ଧି ହେଇଯିବ।
ହୁଁ।
ବାନ୍ଧି ହେଇଯିବ।
ବାନ୍ଧି ଦେଇଛୁ ଆଉ ବାନ୍ଧି ଦେଇଛୁ ତ, ଆଉ ପୁଣି ଭାଇ ନାହାନ୍ତି କ'ଣ କହୁଛୁ?
ସେ ମୋ ଭାଇ ହବ ନା?
ହଁ।
ତୁ ବାନ୍ଧି ଦେଇଛୁ, ମୁଁ ବାନ୍ଧିନି ବା।
ହୁଁ।
ତୁ ବାନ୍ଧିଛୁ।
ମୁଁ ବି କ୍ରିଷ୍ଣା ହାତରେ, ମାଉସୀ ବି କ୍ରିଷ୍ଣା ହାତ ରାକ୍ଷୀ ବାନ୍ଧୁଛି। ଆଉ ଆଜି ତ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ, ମୋ ଲିଟୋନା ପିଣ୍ଟୋନା, ତାଙ୍କୁ ବହୁତ ମିସ୍ କରୁଛି। ଲିଟୋନା ପିଣ୍ଟୋନା, ମୋ ମାଉସୀ ପୁଅ ହାତର ରାକ୍ଷୀ ବାନ୍ଧେ। ଆଉ ଏ ବାହାଘର ପରଠାରୁ ତ ଆଉ ମୁଁ ରାକ୍ଷୀ ଆଉ ବାନ୍ଧୁ ନାହିଁ। ଆଉ ଏଠି ତ କାଲକାଟା ରହିନି, ନହେଲେ ନାହିଁ ସେଇଠିକି ଜାଣିଥିଲେ ଯାଇକି ବାନ୍ଧନ୍ତି ଭଦ୍ରକରେ, ଓଡ଼ିଶାର। ଆଉ ମୁଁ ତ
ଓଡ଼ିଶା କୋଉଟା?
ଏଠି ରହିଲି, ଆଉ ରାକ୍ଷୀ କ'ଣ ବାନ୍ଧିବି? ମାମନ ଆଜି ତା ଭିଣେଇକୁ ରାକ୍ଷୀ ବାନ୍ଧିଛି ତାର। ହଁ, ଆଉ ମାମନ ତ ଆଜି ଆମର ଗୁରୁବାର ବୋଲି।
ପିଆରା କୃଷ୍ଣା। କୃଷ୍ଣା ପିଆରା କୃଷ୍ଣା।
ହୁଁ, ଆମର ଆଜି ଗୁରୁବାର ବୋଲି କାଲି ମାମନ କହିଲା ମୁଁ ଆଉ କ'ଣ ଖାଇ, ମିଠା ତ ଆଜି ଆଣିଥିଲା, କହିଲା ମିଠା ଆଉ ଗୋଟେ ବଡ଼ ଛତା ତା ଭାଇ ପାଣି ଆଣିଛି। ଆଉ କହିଲା ମୁଁ ଗୋଟେ ଖାଇବା ପାଇଁ ଦେବି, ମାନେ ଆମେ ହୋଟେଲ ଯାଇକି ଖାଇଥାନ୍ତୁ। ତ କାଲି ବର୍ଷା ହେଲା, ବର୍ଷା ହେଲା ତ ଯାଇପାରିଥାନ୍ତୁ ଆମେ, କିନ୍ତୁ ଏଇ ଛୋଟ ଛୁଆକୁ ନେଇକି ଏଠି ବର୍ଷାର ଯିବୁ, ମାନେ ବର୍ଷା ପୁରା ଛାଡ଼ୁନଥିଲା, ହେଉଥିଲା ସବୁବେଳେ। ବର୍ଷାରେ ଯାଇକି ଭିଜି ଭିଜିକି ସେଥିପାଇଁ ଆଉ ଗଲୁନି। ସେ ତାର ଘରକୁ ସବୁ ନେଇ ଆସିଥିଲା, ସେଇ ପାର୍ଟିଟା ବି ଦେଖିବେ, ମଜାମସ୍ତି ହେଉଥିଲା।
ସେଇଠୁ ଆମେ ଛତା ନେଇ ମାଉସୀ ଛତା ନେଇ ପଳେଇ ଆସିଲେ।
ଆଉ ଆପଣମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି କହିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେ ତ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରୁଛନ୍ତି। ଆଉ ମଧୁସ୍ମିତା ଜେନା ଆଉ ସବୁବେଳେ ସେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ତାଙ୍କ କମେଣ୍ଟ ଶୁଣିକି। ଯାହା ହଉ, କମେଣ୍ଟ ସବୁ ଭିଡ଼ିଓର ସେ କମେଣ୍ଟ ଦେଉଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ। ସେମିତି ଆହୁରି ବି କମେଣ୍ଟ ଆସିଲେ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ, ଯେ ଆମ ଭିଡ଼ିଓ କିଏ ଦେଖୁଛି, ଲାଇକ୍ କରୁଛନ୍ତି, ସେଇଥିପାଇଁ ଆମେ ଚାହୁଁଛନ୍ତି ଆମ ଭିଡ଼ିଓ ଦେଖିବା ପାଇଁ, ସେଇଥିପାଇଁ ଇଚ୍ଛା ହେବ କରିବା ପାଇଁ। ଆଉ ଆପଣମାନେ ମୁଁ ଚାହୁଁଛି ସେମିତି ଭିଡ଼ିଓ ଟିକେ କୁହନ୍ତୁ କ'ଣ ହେଉଛି କ'ଣ ନାହିଁ, କମେଣ୍ଟ କଲେ ସେଥିପାଇଁ ଆମକୁ ଭଲ ଲାଗିବ, ଭିଡ଼ିଓ କରିବା ପାଇଁ ଆହୁରି ଇଚ୍ଛା ହେବ। ଆଉ ସେଦିନ ଯେଉଁ ମୁଁ କାଳୀ ମନ୍ଦିର ଯାଇଥିଲି, ସେ କାଳୀ ମନ୍ଦିର ପାଖରୁ ମୁଁ କିଛି ଜିନିଷ ଆଣିଥିଲି, ମୁଁ କହିଥିଲି ଦେଖେଇବି ବୋଲି। ଆଉ ସେଦିନଠାରୁ ମୁଁ ଭିଡ଼ିଓଟା କରିପାରିନି। ଆଉ ମୁଁ ଆଜି ଦେଖା ଦେଖା ଆଣିଛି, ଦେଖେଇନି। ମୁଁ ଏଇ ଚନ୍ଦନ ପୁଟୁଳିଟା ଆଣିଛି, ଚନ୍ଦନ ପେଡ଼ି ମୋ ପାଖର ଥିଲା ବା କାଠିଟା, ମୋ ପେଡ଼ି ନଥିଲା, ମୁଁ ସେଠୁ ଗୋଟେ ପେଡ଼ି କିଣିକି ଆଣିଥିଲି। ଦେଖଉନୁ। ଆଉ ଏଇଟା
ତୁ ଏଇଟା ଧରୁନୁ, ମୁଁ ଏଇଟା ଧରୁଛି।
ହଉ। ଆଉ ଗୋଟେ ଏଇଟା ମୁଁ ଧୂପଦାନୀ ଆଣିଥିଲି। ଧୂପଦାନୀ ଗୋଟେ ଥିଲା ମୋର ଏଠି, ଗେଲି ତାର କୁଆଡ଼େ ଫିଙ୍ଗିଲା ଯେ କ'ଣ କଲା ମୁଁ ଆଉ କିଛି ଜାଣିପାରିଲିନି। ଆଉ ଏଇ ଚୁଡ଼ି ଆଣିଲି। ରହିଥା ଟିକେ, ହଉ ହଉ, ମୁଁ ଦେଖେଇ ସାରେ।
I love you.
ଚୁଡ଼ି କେମିତି ଲାଗୁଛି?
ଚୁଡ଼ି କେମିତି ଭଲ ଲାଗୁଛି? ଭଲ ଲାଗୁଛି ନା?
ଚୁଡ଼ି ଆଣିଛି।
ହଁ, ଆମେ ଚୁଡ଼ି ଆଣିଛନ୍ତି। ଆମ ମା ଗୋଟେ ଚୁଡ଼ି ନାହିଁ, ଚୁଡ଼ି ଆଣିଛନ୍ତି। ସେଇପାଇଁ ଆମେ କାଳି ମନ୍ଦିର ଯାଇ କୋଉ ବର୍ଷ ରୁହ।
ଗେଲିର ଏଇ ବଳା ଗୋଟେ ଆଣିଥିନି। ଗେଲି ଦେଖା, ବଳା ପିନ୍ଧି ଦିଏ।
ନା ନା, ତମ
ଦେଖା ହବ ଲୋ, ବଢ଼ିଆ ସୁନ୍ଦର ହବ। ଦେଖିଆ, ସବୁ ବଳା ଆମେ ସବୁ ପିନ୍ଧୁଛୁ ନା ଚୁଡ଼ି ଫୁଡ଼ି ସବୁ। ଏଇ ବଳା ଆଣିଛି ଗେଲିର, ପିନ୍ଧିବ, ସୁନ୍ଦର ଦେଖାଯାଉଛି।
ଆଉ ତ ଚୁଡ଼ି ପିନ୍ଧୁ ନା।
ମୁଁ ଏଇ ଦୁଇଟା ଆଣିଛି। ମୁଁ ଆଗରୁ ଦୁଇଟା ପିନ୍ଧିଥିଲି ମୋଟା ମୋଟା, ଏଥର ସରୁ ସରୁ ଦୁଇଟା ଆଣିଛି, ପିନ୍ଧିବି।
ମତେ ଆଉ ଦେ।
ସିନ୍ଦୁର ଆଣିଛି। ସେଇଠିକା ସିନ୍ଦୁରଟା ନା ବହୁତ ଭଲ ଲାଗୁଥିଲା, ସେଇଥିପାଇଁ ମୁଁ ନେଇକି ଆସିଛି।
ମୋ ସିନ୍ଦୁରଟା ଭଲ ଲାଗୁଛି ମତେ। ତତେ ଆମେ ଦିନ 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 ହଁ ନା।
ଏଇ ଚୁଡ଼ିଟା ଆଣିଛି।
ଏଟା କି କୋଉ କଲର ଚୁଡ଼ି? Green colour.
ହଁ, ମୋ ମାଟା ସବୁ ଜାଣିଛି ଆଉ।
ମୁଁ ଜାଣିଛି ଏଟା ଗ୍ରୀନ୍ କଲର, ଏଟା ରେଡ୍ କଲର। ହଁ, କର।
କଳା ସୂତା ବି ଆଣିଛି କିଛି। ଏଇ ସୂତାର, ମୋ କଳା ସୂତାର ମୋ ମଙ୍ଗଳସୂତ୍ରଟା ଗୁନ୍ଥିମି, ଛିଡ଼ି ଯାଇଛି, ପିନ୍ଧିନି। ଏଇଠି ଗୋଟେ ସେଇ ଏ ହାରଟା ତ ସେଇଠୁ କିଣିକି ଆଣିଥିନି। ମଙ୍ଗଳସୂତ୍ରଟା ଅଛି, ମୁଁ ଗୁନ୍ଥି ନାହିଁ। ଏଇଟାରେ ଗୁନ୍ଥିମି ପିନ୍ଧିକି। ଆଉ ମାମନ ତାର ବ୍ରେସଲେଟ୍ ଆଣିଥିଲା, ସେଠି ରଖିଛି।
ମଙ୍ଗଳସୂତ୍ର ତ ସବୁ ପିନ୍ଧି ଯାଇଛି।
ଆଉ ମୋ ଚୁଡ଼ି ଫୁଡ଼ି କେମିତି ଲାଗିଲା କହିବେ।
ଏଇ ସିନ୍ଦୁରଟା ଭଲ ଲାଗିଲା ନା?
ଆମେ ରଖୁଛୁ, ବାଏ।
ବାଏ କଣ ପାଇଁ କହିଲୁ?
ଆଉ କ'ଣ କହିବି?
କହିଲୁନି ଆମେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରନ୍ତୁ କହିଲୁ।
ତୁ କହିଦଉନୁ ଟିକେ।
ସବସ୍କ୍ରାଇବ କରିବ ଆଉ ଲାଇକ୍ ବି କରିବ ଆଉ
କମେଣ୍ଟ କରିବ କେମିତି ହଉଛି।
କମେଣ୍ଟ କରିବ ଆଉ କ'ଣ ହଉଛି। ଆଉ
ମାଟା ଖାଲି କିଏ କେତେ ବୁଦ୍ଧି ଲୋ ମୋ ମାଟା।
ଆଉ କଣ? ଆଉ ଆଉ
ସେୟାର କରିବ।
ସେୟାର କରିବ। ବାଏ।
ମୋ ମାଟାର ବହୁତ ବୁଦ୍ଧି।
ଏଟା
ଗୋଟେ କୁନି ଛୁଆ କହିଲାଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ।
ଏଇଟା ମୁଁ ଗାଣ୍ଡିଆ ପିନ୍ଧି।